ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ FA 4 general ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏବେ ଡିସ୍କସନ୍ କରିବା। ତେଣୁ ଯେଉଁମାନଙ୍କ ନିକଟରେ କ୍ୱେଶ୍ଚନ୍ ଅଛି, ସେମାନେ କ୍ୱେଶ୍ଚନ୍ ବ୍ୟବହାର କରିପାରିବ, ନହେଲେ ମୁଁ ଏ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ୁଛି ଆଉ ତାର ଆନ୍ସର ଆମେ କରିବା। ମୁଁ ନେଇ ଆସିଛି ପିଡିଏଫରେ। ଆଚ୍ଛା, ଠିକ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ଭୋଲ୍ଟ ଇଣ୍ଟୁ ଏମ୍ପିୟର କାହାର ଏକକ ଅଟେ? ଏ ହେଉଛି ବିଦ୍ୟୁତ ପାୱାରର ଏକକ ହେଉଛି ଭୋଲ୍ଟ ଇଣ୍ଟୁ ଏମ୍ପିୟର। ତ ମୁଁ କ୍ୱେଶ୍ଚନର ଆନ୍ସର ଗୁଡ଼ାକ କହିଦେବି ଆଉ ଯେଉଁ ଗୁଡ଼ାକ ପ୍ରୋବ୍ଲେମ ଗୁଡ଼ାକ ସମାଧାନ କରିବା ପାଇଁ ପଡ଼ିବ, ମୁଁ ଏଠି ଗ୍ରୀନ୍ ବୋର୍ଡରେ ତାର ସମାଧାନ କରିଦେବି। ନେକ୍ସଟ କ୍ୱେଶ୍ଚନ ଅଛି, 2 ଓମ୍, 3 ଓମ୍, 6 ଓମ୍ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ତେଣୁ ଏଠି ଯେହେତୁ ସମାନ୍ତର ସଂଯୋଗ କଥା କୁହାହଉଛି, ସମାନ୍ତର ସଂଯୋଗ ପାଇଁ 1 by R equal to 1 by R1 plus 1 by R2 plus 1 by R3। ତେବେ 1 by 2 ohm plus 1 by 3 ohm plus 1 by 6 ohm। ତାହେଲେ 6 by 6 ohm, ତାହେଲେ 1 by R is equal to 1, which implies R equal to 1। ତାହେଲେ ଆମେ ପାଇଲେ କ'ଣ ନାଇଁ, ସମାନ୍ତର ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ 1 ଓମ୍ ହେବ। ଏକ ପରିବାହୀରେ 0.1 ଆମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ମୋଟ ପ୍ରବାହିତ ଚାର୍ଜର ପରିମାଣ 360 କୁଲମ। 360 କୁଲମ କେମିତି ହେଲା? 1 by 10 ampere into 1 hour, 1 hour equal to 3600 second। ତାହେଲେ ହେଉଛି କ'ଣ? 360 କୁଲମ। ନେକ୍ସଟ କ୍ୱେଶ୍ଚନ, ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ସେଟା ହେଉଛି ଭୋଲ୍ଟାମିଟର। ନେକ୍ସଟ କ୍ୱେଶ୍ଚନ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କେଉଁ ବୈଜ୍ଞାନିକଙ୍କର କର୍କ ସ୍କ୍ରୁ ନିୟମ କୁହାଯାଏ? ଏଟା ହେଉଛି ମାକ୍ସୱେଲ। ୟୁନିଟ୍ 2, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ ତାପ ଉତ୍ପନ୍ନ ହେଉଥିଲେ ଉକ୍ତ ପ୍ରତିରୋଧରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଏଟା ହେଉଛି 5 ଏମ୍ପିୟର। ଆନ୍ସର ହେବ 5 ଏମ୍ପିୟର। ଆମକୁ କରିବା ପାଇଁ ପଡ଼ିବ P equal to VI କିମ୍ବା V square by R। ଏଠି ତାପ ଅଛି, ତେଣୁ H ସମାନ I square RT। ସେଇ ଦି ତିନିଟା ଫର୍ମୁଲାକୁ ମିଶେଇକି ଆମକୁ ବାହାର କରିବା ପାଇଁ ପଡ଼ିବ। ପ୍ରତିରୋଧିତାର SI ଏକକ କ'ଣ? ପ୍ରତିରୋଧିତାର SI ଏକକ ହେଉଛି ଓମ୍ ମିଟର। ସେଭଳିଆ ବିଦ୍ୟୁତ ବଲ୍ବର ସୂତ୍ର ରୂପରେ କେଉଁ ପଦାର୍ଥକୁ ବ୍ୟବହାର କରାଯାଏ? ଟଙ୍ଗଷ୍ଟନ। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ମଧ୍ୟମା କେଉଁଟି ସୂଚିତ କରେ? ବାମହସ୍ତ ନିୟମ ପ ଚୁ ବି। ପ ପରିବାହୀର ଗତି, ଚୁ ଚୁମ୍ବକୀୟ କ୍ଷେତ୍ରର ଦିଗ, ବି ବିଦ୍ୟୁତ ସ୍ରୋତର ଦିଗ। ତାହେଲେ ଏଟା ହେଉଛି ବିଦ୍ୟୁତ ସ୍ରୋତର ଦିଗ। ସେଭଳିଆ ଦକ୍ଷିଣ ହସ୍ତଟା ପାଇଁ ପ ଚୁ ପ୍ରେ, ପରିବାହୀର ଗତି, ଚୁମ୍ବକୀୟ କ୍ଷେତ୍ରର ଦିଗ, ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ। ଏଟା ହେଉଛି ଦକ୍ଷିଣ ହସ୍ତ, ଏଟା ହେଉଛି ବାମ ହସ୍ତ ନିୟମ। ଗୋଟିଏ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତର ପ୍ରବାହିତ ହେଲେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହେବ? ବୃତ୍ତାକାର ହେବ। ସେଇ ପରିବାହୀ ଚାରିପଟେ ଏମିତି ବୃତ୍ତାକାର ରୂପରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିବେ।
ପେଜ 2। IUCN ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି କେଉଁ ପୁସ୍ତକ ପ୍ରକାଶ କରିଛନ୍ତି? Red data book. କେଉଁ ମସିହାରୁ ଭାରତ ସରକାରଙ୍କ ଦ୍ୱାରା ସାମାଜିକ ବନ୍ୟ ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି? 1976। କେଉଁ ରାଜ୍ୟରେ ପରିବେଶର ସୁରକ୍ଷା ପାଇଁ ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କରାଯାଇଥିଲା? କେରଳ। କୋଭିଡ-19 ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ'ଣ କୁହାଯାଏ? କ୍ୟାପସିଡ୍। କୋଭିଡ-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ କେତେ ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜକୁ ବଞ୍ଚାଇବାରେ ସକ୍ଷମ? 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ। ଆବଶ୍ୟକକୁ ଦୃଷ୍ଟିରେ ରଖି ସମ୍ପଦ ବ୍ୟବହାର କରିବାକୁ ସମ୍ବରଣ କୁହାଯାଏ। ଆବଶ୍ୟକ ସ୍ଥଳେ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଜଳକମାଣ ବ୍ୟବହାର କରି ନିଆଁକୁ ଆୟତ୍ତ କରିହେବ। କରୋନାର ଅର୍ଥ ହେଉଛି ମୁକୁଟ। 2019 ମସିହା ଡିସେମ୍ବର 1 ତାରିଖରେ ଚୀନର ଉହାନ ସହରରୁ ଏହା ପ୍ରଥମେ ଚିହ୍ନଟ ହେଇଥିଲା। ଫ୍ଲୁ ଦ୍ୱାରା 1.3 ଜଣକୁ ରୋଗ ବ୍ୟାପିଥାଏ ଆଉ କରୋନା ଦ୍ୱାରା 2.2। ମଲ୍ଟିପୁଲ ଆସେସମେଣ୍ଟ ୟୁନିଟ୍ 1। ଗୋଟିଏ ବିଦ୍ୟୁତ ବଲ୍ବରେ 100 ଭୋଲ୍ଟ ଏବଂ 50 ୱାଟ୍ ଲେଖାଯାଇଛି, ଏହାର ପ୍ରତିରୋଧ କେତେ ହେବ? ଆମକୁ ଏଠି ପ୍ରୟୋଗ କରିବା ପାଇଁ ପଡ଼ିବ P equal to VI କିମ୍ବା I equal to V by R। ଏଇ ଦୁଇଟା ସୂତ୍ରକୁ ପ୍ରୟୋଗ କରିକି ଆମକୁ ବାହାର କରିବା ପାଇଁ ପଡ଼ିବ। ରେଜିଷ୍ଟାନ୍ସ ହେଉଛି 200 ଓମ୍। ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ବ ଗୁଡ଼ିକୁ କିପରି ଭାବରେ ସଂଯୋଗ କରାଯାଏ? ସମାନ୍ତର। ସମାନ୍ତର ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ କମ ହୁଏ, ତେଣୁ ସମାନ୍ତର ସଂଯୋଗ କରାଯାଏ। Next page 3। Page 3ରେ ଅଛି, ବିଦ୍ୟୁତ ପରିପଥରେ ସଂଯୁକ୍ତ ହୋଇଥିବା ଏକ ପରିବାହୀର ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲେ ବିଦ୍ୟୁତ ପ୍ରବାହର କେଉଁ ପରିବର୍ତ୍ତନ ଘଟିବ? ତାହେଲେ ଓମଙ୍କ ନିୟମ ଯୋଉଟା ଆମେ ଜାଣିଛେ, resistance is equal to R equal to rho L by A। ଯଦି ଲେନ୍ଥଟା ଆମର ଦି ଗୁଣ ହେଇଗଲା, ତେବେ ରେଜିଷ୍ଟାନ୍ସଟା ବି ଦୁଇ ଗୁଣ ବଢିଯିବ, ପ୍ରତିରୋଧ ମଧ୍ୟ ଦୁଇ ଗୁଣ ବଢିଯିବ। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ ହେଉଛି ଓର୍ଷ୍ଟେଡ। ବୈଜ୍ଞାନିକ ଓର୍ଷ୍ଟେଡଙ୍କ ନାମ ଅନୁସାରେ ଚୁମ୍ବକୀୟ କ୍ଷେତ୍ରର ଏକକକୁ ମଧ୍ୟ ଓର୍ଷ୍ଟେଡ କୁହାଯାଏ। ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ମନୁଷ୍ୟ ଶରୀରର ଅଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବାକୁ MRI କୁହାଯାଏ। ୟୁନିଟ୍ 2। ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟର ବ୍ୟାଟେରୀ ସହ ଗୋଟିଏ 20 ଓମ୍ର ବଲ୍ବ ଏବଂ 4 ଓମ୍ର ପରିବାହୀ ସଂଯୁକ୍ତ ହୋଇଛି, ତେବେ ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଆଚ୍ଛା, ଏଠି ଦୁଇଟା ରେଜିଷ୍ଟାନ୍ସ ଅଛି, ଗୋଟେ ହଉଛି 20 ଓମ୍ର, ଗୋଟେ ହଉଛି 4 ଓମ୍ର। ଯେହେତୁ ଏଟା ପଙ୍କ୍ତିରେ ସଂଯୋଗ କରାହେଇଛି, ତେଣୁ ଟୋଟାଲ ରେଜିଷ୍ଟାନ୍ସ ହେଇଗଲା 24 ଓମ୍। ଟୋଟାଲ ରେଜିଷ୍ଟାନ୍ସ ହେଲା ଆମର 24 ଓମ୍। ବାକି ଆଉ କଣ ଦେଇଛି ଆମକୁ? ବିଭବାନ୍ତର ଭି। ଭି ହଉଛି 6 ଭୋଲ୍ଟ। ଭି ହଉଛି 6 ଭୋଲ୍ଟ, 6 ଭୋଲ୍ଟ। ଆମକୁ ମାଗିଛି ବିଦ୍ୟୁତ ସ୍ରୋତ। ତାହେଲେ I equal to V square by R। ତାହେଲେ ଭି ସ୍କୋୟାର ବାଇ ଆର୍ ସମାନ 6 ଭୋଲ୍ଟ ର ସ୍କୋୟାର ବାଇ ରେଜିଷ୍ଟାନ୍ସ ହଉଛି 24 ଓମ୍। ତାହେଲେ 36 ବିଭକ୍ତ 24, 1.5 ଆମ୍ପିୟର। ତାହେଲେ ଏଟା ହଉଛି 1.5 ଆମ୍ପିୟର। 1 କିଲୋୱାଟ ଘଣ୍ଟା ସମାନ କେତେ ଜୁଲ? 3.6 into 10 to the power 6 joule। କୌଣସି ପଦାର୍ଥରେ ପ୍ରତିରୋଧ ବହୁ ବେଶୀ ହେଲେ ପଦାର୍ଥଟିକୁ କୁପରିବାହୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ବୈଦ୍ୟୁତିକ ମୋଟରରେ କେଉଁ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। ବିଦ୍ୟୁତ ପରିପଥକୁ ଲଘୁପତନ ଏବଂ ଓଭରଲୋଡିଂରୁ ବଞ୍ଚେଇବା ପାଇଁ ଆମେ ଫ୍ୟୁଜ ବ୍ୟବହାର କରି। ୟୁନିଟ୍ 3। ଜଙ୍ଗଲ ବାସସ୍ଥଳୀ, ବନ୍ୟଜୀବ ହେଉଛି ବନ ନିବାସୀ। ଭିତରକନିକା ଜାତୀୟ ଉଦ୍ୟାନ, ଶିମିଳିପାଳ ହେଉଛି ଜୈବମଣ୍ଡଳ, ଖଡ଼ଖାଇ ମୟୂରଭଞ୍ଜ, ମୁଣ୍ଡୁଳି ଆଠଗଡ଼। ଇନଫ୍ଲୁଏଞ୍ଜା ଭୂତାଣୁ ଜନିତ, ପ୍ଲେଗ ମାଛି ବା ଫ୍ଲି ଜନିତ, ମ୍ୟାଲେରିଆ ସ୍ଥାନିକ, ବସନ୍ତ ମହାମାରୀ। ନେକ୍ସଟ ପେଜକୁ ଆମେ ଯିବା। କ ସ୍ତମ୍ଭ, ଖ ସ୍ତମ୍ଭ। ଆଚ୍ଛା, ଏଠି ଦେଇଛି ମାଟି। ମାଟି ହେବ ଅଜୈବିକ ଉପାଦାନ। ଗୁଜୁରାଟ ହେବ ସର୍ଦ୍ଦାର ସରୋବର ନଦୀବନ୍ଧ।
ସାତକୋଶିଆ। ସାତକୋଶିଆ ହେଉଛି ଘଡ଼ିଆଳ କୁମ୍ଭୀରଙ୍କ ପାଇଁ ପ୍ରସିଦ୍ଧ। କାର୍ଡବୋର୍ଡ, କାର୍ଡବୋର୍ଡରେ କରୋନା ଭାଇରସ 24 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିପାରେ। ଆଉ କୋଭିସିଲ୍ଡ, କୋଭିସିଲ୍ଡ ହେଉଛି ଏଇଟା କରୋନାର ଭ୍ୟାକ୍ସିନ ବା ଟୀକା, ଯେଉଁଟା ଏକ RNA ଟୀକା। ତାହେଲେ କୋଭିସିଲ୍ଡ ହେଉଛି ଏକ RNA ଟୀକା। ଏଇ ଯେଉଁ କ୍ୱେଶ୍ଚନର ଆନ୍ସର ଗୁଡ଼ାକ ଆମେ ଏଠି ଡିସ୍କସନ କଲେ। ତେବେ ଯେଉଁ ଫିଜିକାଲ ସାଇନ୍ସର ଯେଉଁ ପ୍ରୋବ୍ଲେମ ଗୁଡ଼ାକ, ସେ ପ୍ରୋବ୍ଲେମ ଗୁଡ଼ାକ ଆମକୁ ନିଜେ ହିଁ ସମାଧାନ କରିବା ପାଇଁ ପଡ଼ିବ, କାହିଁକି ନା ନିଜେ ସମାଧାନ କଲେ ହିଁ ଆମେ ସେଭଳିଆ ପ୍ରଶ୍ନର ଉତ୍ତର ଦେଇପାରିବା। କାରଣ ବିଦ୍ୟୁତ ଚାପ୍ଟରରେ ଅନେକ କ୍ୱେଶ୍ଚନ ଆସିପାରେ, ଯେମିତି ପଙ୍କ୍ତି ସଂଯୋଗ, ସମାନ୍ତର ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ କ'ଣ ହବ, ପାୱାର କାଲକୁଲେସନ କରିବା ପାଇଁ ପ୍ରୋବ୍ଲେମ ପଡ଼ିପାରିବ। ତେଣୁ ଏଇଭଳିଆ କ୍ୱେଶ୍ଚନର ଆନ୍ସର ଗୁଡ଼ାକ ଆମ ନିଜକୁ କଲେ ଯାଇକି ଆମେ ତା ଉତ୍ତର ଦେଇପାରିବା। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଏ ଯେଉଁ FA4ର ଯେଉଁ କ୍ୱେଶ୍ଚନ ଆନ୍ସର ଆମେ ଏଠାରେ ଡିସ୍କସନ କଲୁ।